ତ ଆପଣ ଚିକେନ ତରକାରି ବହୁତ ଥର ବନେଇଥିବେ, ତ ଏମିତି ଚିକେନ ତରକାରି ବନାନ୍ତୁ, ଖାଇସାରିଲା ପରେ ଘର ଲୋକ ତାରିଫ କରିବାକୁ ଭୁଲିବେନି। ତ ଆପଣ ଦେଖିପାରୁଥିବେ ବହୁତ ଟେଷ୍ଟି ତରକାରି, ପୁରା ୟୁନିକ୍ ଷ୍ଟାଇଲରେ ବନେଇବା। ତ ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ଧୋଇକିରି ଚିକେନକୁ ନେଇଛି, 750 ଚିକେନ ନେଇଛି ମୁଁ। ତ ଚିକେନକୁ ଧୋଇ ସାରିଲା ପରେ ଭଲସେ ପାଣି ବାହାର କରିନେଇଛି। ତ ଏଠି ଗୋଟେ ଚାମଚ ଲୁଣ ଦେଇଛି ଚିକେନକୁ ଚାହିଁକି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ସବୁକୁ ଭଲସେ ଗୋଳେଇ ନେବା। ତ ବହୁତ ଇଜି ପ୍ରୋସେସ୍, କିନ୍ତୁ ଆପଣ ଘରେ ବସିକି ରେଷ୍ଟୁରାଣ୍ଟ ଷ୍ଟାଇଲରେ, ମାନେ ରେଷ୍ଟୁରାଣ୍ଟ ପରିକା ଟେଷ୍ଟର ତରକାରୀ ଘରେ ବନେଇ ପାରିବେ। ତ ଆପଣଙ୍କ ପାଖରେ ଯେତିକି ସମୟ ଅଛି ସେତିକି ସମୟ ଆପଣ ଚିକେନକୁ ରେଷ୍ଟ ଦେଇପାରିବେ। ମୁଁ ଏଠି 10ରୁ 20 ମିନିଟ୍ ଜମାରୁ ରଖିଥିଲି। ତ ଚିକେନକୁ ରଖିଦେବା ରେଷ୍ଟରେ। ତ ମୁଁ ଏଠି ନେଇଛି ତେଲ 3 ଚାମଚ। ଦେଖନ୍ତୁ, ମୁଁ ପ୍ରଥମରୁ କହି ରହୁଛି, ଆପଣ ଯେତିକି ତେଲ ଖାଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ତେଲ ନେଇପାରିବେ। 2ଟା ଗୁଜୁରାତିକି ଫଟେଇକି ନେଇଛି, ଗୋଟେ ଖଣ୍ଡ ଡାଲଚିନି, ଦୁଇ ତିନିଟା ଲବଙ୍ଗ ନେଇଛି। ତ ଲବଙ୍ଗର ସ୍ମେଲଟା ବହୁତ ବଢ଼ିଆ ଆସିବ, ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଏସବୁକୁ 30 ସେକେଣ୍ଡ ଫ୍ରାଏ କରିନେବା। ତ ଏଠି ନେଇଛି 3 ଚାମଚ ଅଦା ରସୁଣର ବଟା। ଅଦା ରସୁଣର ପେଷ୍ଟକୁ ଭଲସେ କଷି ନେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। ତ ମୁଁ ଆଜିର ଚିକେନରେ ଆଳୁ ୟୁଜ୍ କରିନି, କେବଳ ଚିକେନରେ ହିଁ ବନେଇଛି। ତ ଏଠି ଚିକେନରୁ ତେଲ ଛାଡ଼ି ଆସିଲାଣି। ଏଇଠି ମୁଁ ନେଇଛି 2ଟା ବଡ଼ ସାଇଜ୍ ପିଆଜ, 2ଟା ଟମାଟୋ, ଦୁଇରୁ ତିନିଟା କଞ୍ଚା ଲଙ୍କା ନେଇଛି। ତ ଚିକଣ କରି ବାଟିନି, ଟିକେ ଖଦଡ଼ା ଖଦଡ଼ା ଅଛି। ତ ଆପଣ ଏମିତି ହିଁ ବାଟନ୍ତୁ, ବାଟିକି ପକାନ୍ତୁ। ତ ମୁଁ ଏଠି କଟା ପିଆଜ ଜମାରୁ ୟୁଜ୍ କରିନି। ତ ତରକାରୀର ଗ୍ରେଭି ସହିତ ଚିକେନର ତରକାରୀ ବି ବହୁତ ବଢ଼ିଆ ହେଇଛି। ତ ରେସିପିଟା ପୁରା ଦେଖନ୍ତୁ। ଅଦା ରସୁଣ ପେଷ୍ଟ ସହିତ ମସଲାକୁ ଭଲସେ କଷି ନେବା। ପ୍ରାୟ 5ରୁ 6 ମିନିଟ୍ ମୁଁ ଏଠି କଷିଥିଲି ମସଲାକୁ। ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଆମେ ଯେତେ ଭଲସେ ମସଲା କଷିବା, ଆମର ରେସିପିଟା ସେତେ ଭଲ ହେବ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ପକେଇଛି, ଭଲ କଲର୍ ଆସିବ। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଠି ଦେଇଛି ଧନିଆ ଗୁଣ୍ଡ ଦେଢ଼ ଚାମଚ, ଚିକେନ ମସଲା ଦେଇଛି ଗୋଟେ ବଡ଼ ଚାମଚ, ଅଳ୍ପ ପାଣି ଦେଇଛି। ତ ମସଲା ସହିତ ଟିକେ ଭଲସେ କଷି ନେବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ମସଲା ଭଲସେ କଷି ହେଇଗଲାଣି। ତ ଆମେ ଯେଉଁ ମେରିନେଟ୍ କରିକି ରଖିଥିଲେ, ଏଠି ଚିକେନକୁ ପକାଇଦେବା। ଯଦି ଆପଣଙ୍କୁ ଆଳୁ ପସନ୍ଦ, ତ ଆପଣ ଏଠି ଆଳୁକୁ ଟିକେ ଫ୍ରାଏ କରିକି ଏଠି ପକାଇ ପାରିବେ। ତ ଆଉ 2ରୁ 3 ମିନିଟ୍ ମସଲା ସହିତ ଚିକେନକୁ ଭଲସେ କଷି ନେବା। ତ ଏଠି ପ୍ରାୟ 5ରୁ 6 ମିନିଟ୍ ମୁଁ ଲୋ ଫ୍ଲେମ୍ରେ କଭର୍ କରିନେଇଛି। ତ ଚିକେନ ଆମର କଷି ହେଲା ବେଳୁ ଆମେ ଗୋଟେ ମସଲା ରେଡ଼ି କରିବା। ତ ଏଇଟା ମସଲା ମାନେ ଏଠି ମୁଁ ନେଇଛି କାଜୁ 15ରୁ 20ଟା, ତ ପାଣିରେ ଏଇଟା ସୋକ୍ କରିନେଇଥିଲି। ଏଠି ନେଇଛି 2ରୁ 3 ଟେବଲ୍ ସ୍ପୁନ୍ ନେଇଛି ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। ତ ଏଠି ଅମୁଲଟା ଟିକେ ଲାଗିଯାଇଥିଲା, ମୁଁ ଟିକେ ଉଷୁମ ପାଣି, ମାନେ ଟିକେ ଗରମ ପାଣି ପକାଇକି ଏଠି ମିଶାଇ ନେଇଛି। ତାକୁ ଗ୍ରାଇଣ୍ଡ କରିନେବା, ଯେମିତି ଆର ଚିକଣିଆ ଗୋଟେ ପେଷ୍ଟ ବନିଯିବ। ତ ଆପଣ ମାନେ ବଡ଼ ବଡ଼ ହୋଟେଲରେ ଯାଇକି ଖାଇଥିବେ ଚିକେନ ତରକାରି, ତ ସେଇ ଟାଇପ୍ର ଏଇ ତରକାରୀଟା ବନିବ। ତ ଦେଖିପାରୁଥିବେ, 5ରୁ 6 ମିନିଟ୍ରେ ସାଇଡ଼ରୁ କେତେ ତେଲ ଛାଡ଼ି ଆସିଲାଣି। ଆପଣ ଏମିତି ବି ଖାଇପାରିବେ ଚିକେନ। ତ ଭଲସେ ଗୋଳେଇ ନେବା। ତ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଯେଉଁ ଏଠି ମୁଁ ଦେଇଛି କଟା ଧନିଆ ପତ୍ର, ତ କଷାରେ ପକାଇଲେ ଟିକେ ଭଲ ଲାଗିବ। ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ଜମା ୟୁଜ୍ କରିନି, କଞ୍ଚା ଲଙ୍କା ଆଉ ଚାରିରୁ ପାଞ୍ଚଟା ମାନେ କାଟିକି ଦେଇଛି, ଆଉ ଗୋଟେ ଚାମଚ ଦେଇଛି କସ୍ତୁରୀ ମେଥି। ତ ଯେଉଁ ବାଟିକି ରଖିଥିଲେ କାଜୁ ଆଉ ଅମୁଲ ସ୍ପ୍ରେର ଯେଉଁ ବଟାଟା, ଏଠି ଦେଇଦେବା। ତ ଆଉ 1ରୁ 2 ମିନିଟ୍ ଭଲସେ ମିକ୍ସ କରିନେବା ମସଲା ସହିତ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ଚିକେନ୍ ମ୍ୟାରିନେଟ୍ ବେଳେ ମୁଁ ଲୁଣ ଦେଇଥିଲି। ତ ଗ୍ରେଭିକି ଯାଇକି ଆପଣ ଏଠି ଲୁଣ ଆଡ଼୍ କରିନିଅନ୍ତୁ। ଏଠି କଭର୍ କରିନେବା 2 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ କେତେ ବଢ଼ିଆ ବାସ୍ନା ସହିତ ତରକାରୀ ବି ବହୁତ ହି ବଢ଼ିଆ ହେଇଥିଲା। ତ ଆପଣ ଏମିତି ବି ଖାଇପାରିବେ। ତ ମୁଁ ଟିକେ ଗ୍ରେଭି ବନେଇବାକୁ ଚାହୁଁଛି। ତ ଆପଣ ଗରମ ଭାତ, ପୁରୀ, ପରଟା ସହିତ ଏମିତି କଷା ଟାଇପ୍ର ବନେଇକି ବି ଖାଇପାରିବେ। ଚିକେନ୍ ବି ଭଲସେ ସିଝିଗଲାଣି। ତ ମୁଁ ଏଠି ଟିକେ ଗ୍ରେଭି ବାଲା ଚିକେନ୍ ବନେଇବି। ତ ମୁଁ ଏଠି ଦେଇଛି ଟିକେ ଗରମ ପାଣି। ତ ଆପଣ ଯେତିକି ଗ୍ରେଭି ବନେଇବେ, ସେ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ତ ଗରମ ପାଣି ୟୁଜ୍ କଲେ ତରକାରୀର ସ୍ୱାଦଟା ବଢ଼ି ଯାଇଥାଏ। ତ ଆପଣ ଥଣ୍ଡା ପାଣି ବଦଳରେ ଗରମ ପାଣି ୟୁଜ୍ କରନ୍ତୁ। ତରକାରୀ ବି ଜଲ୍ଦି ବନିଯିବା ସହିତ ତରକାରୀର ଟେଷ୍ଟ ବି ଭଲ ରହିବ। ତ 2ରୁ 3 ମିନିଟ୍ ଏଠି ମୁଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେଇଥିଲି। ତ ଦେଖିପାରୁଥିବେ ଗ୍ରେଭି କେତେ ମସ୍ତ ହେଇଛି। ଆପଣ ଭାତ, ରୁଟି, ପୁରୀ, ପରଟା ସହିତ ଏମିତି ବନେଇ ଖାଆନ୍ତୁ। ଆପଣ ଘରେ ବସିକି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ ତରକାରୀ ବନେଇକି ଘରେ ଖାଆନ୍ତୁ। ସେଠି ଆଉ ଗରମ ମସଲା ମୁଁ ଦେଇଛି ଅଧ ଚାମଚ। ଏଠି କଟା ଧନିଆ ପତ୍ର ଦେଇଛି। ଆପଣ ଦେଖିପାରୁଥିବେ ଗ୍ରେଭି ଟିକେ ପତଳା ଅଛି, କିନ୍ତୁ ଆପଣ ଥଣ୍ଡା ହେଇସାରିଲା ପରେ ଦେଖିବେ ଚିକେନର ଗ୍ରେଭି ବହୁତ ବହଳିଆ ହେଇଯିବ। ତ ଏଇ ଷ୍ଟେଜରେ ଆମେ ଗ୍ୟାସ୍ର ହିଟ୍ ବନ୍ଦ କରିନେବା। ତ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।